ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କ'ଣ କହୁଛୁ? କେକ୍। ଆର ସ୍କୁଲ ଆଜି ନାହିଁ ନା, ଆମ ତ ଯିବ ଜିମ୍। ଆଉ ହେ ଯାଇ ଜିମ୍ କ'ଣ କରିବୁ? ଏକ୍ସରସାଇଜ? ହଁ, ସତରେ। ଇଏ ଆସିଲା ସକାଳର କାଢ଼ା, ଗରମ ଗରମ କାଢ଼ା। ସ୍କୁଲଟା ଛୁଟି ଅଛି, ମନ ଖୁସି ଅଛି ପୁରା ନା? ହଁ।
କଣ ପାଇଁ ଛୁଟି ଅଛି ଜାଣିଛ ନା ନାଇଁ?
କ'ଣ ପାଇଁ?
ଅନ୍ୟ ପିଲା ସବୁ ଯାଉଛନ୍ତି ପିକନିକ୍, ଆମ ବସ୍ ବନ୍ଦ ନା।
ପିକନିକ୍। ଓହୋ।
ସବୁ ନିଜ ନିଜ ଡ୍ୟୁଟି ଯିବେ, ସେମାନେ ସବୁ ପାରାଦୀପ ଯାଉଛନ୍ତି। ଏମାନେ ସିନା ଏ କାମ କଲେ ପାରାଦୀପ ଯାଉଛନ୍ତି ସବୁ।
ଗାଡ଼ି ଚଲୁଛି।
ହଁ, ଏମିତି ଗାଡ଼ି ଚଲାନ୍ତି?
ଏମିତି।
ଧୀରେ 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 ଧୀରେ। ଅନିଲ, ଜମା ସେମିତି ହନା, ଦୁଷ୍ଟାମି ହନା, ନେଇକି ଛାଡ଼ିଦେବି ନହେଲେ ଘରେ। ବୋଉ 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 ପରେ ଛାଡ଼ିଦେଇ ପଳେଇ ଆସିବି। ତ ସାମାନ୍ୟ ଏକ୍ସରସାଇଜ ଖତମ। ଆଉ ପୁଷ୍ପା 2 ତ ସମସ୍ତେ କହୁଛନ୍ତି କ'ଣ ଭଲ ହେଇଛି, ଆପଣମାନେ କମେଣ୍ଟ କରୁଥିଲେ। ମୁଁ ତ ଆଜି ଭାବିଛି ଆମେ ଯିବୁ ବୋଲି। ଆଜି ଟିକେ ବିରିୟାନୀ ଖାଇବା ଇଚ୍ଛା ଅଛି, ବିରିୟାନୀ ଖାଇବାକୁ ଟିକେ ଯିବା ଆଉ ହେଲା। ଆଉ ମୁଁ ତ ସମସ୍ତଙ୍କୁ ଭାଇମାନେ ଏକ୍ସରସାଇଜ କରନ୍ତୁ ଭାଇ, ବିଶ୍ୱାସ କରନ୍ତୁ, ଦେହଟା ଏତେ ବଢ଼ିଆ ଲାଗୁଛି, ପୁରା ଫୁଲ ଭଳିଆ। ମାନେ ହଠାତ୍ ଉଠୁଛି, ହଠାତ୍ ହଠାତ୍ ବସୁଛି, ମାନେ ବୁଝିଗଲା ତ? ଆଗରୁ ଯେମିତି ଜାମ୍ ଜାମ୍ ଲାଗୁଥିଲା, କିଛି ନାହିଁ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ମାନେ ବେଶୀ ଟିକେ କହିଦିଏ, ଲୋକମାନେ କ'ଣ ଭାବନ୍ତି ଭାଇ କହିପାରିବିନି। ମୋର ଯାହା ଏକ୍ସପିରିଏନ୍ସ ମୁଁ ସେୟାର କରେ ହେଲା। ଏ ସିଟ୍ଟା ହେଲା, ଏ ସିଟ୍ର ଯେଉଁ ଏଇଟା, ଏଇଠି ଯେଉଁ ବାହାରିନି ଏଇଟା, ବୁଝିପାରିଲେ? ମାନେ କଥାଟା ବୁଝନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଆଗରୁ ସିଟ୍ରେ ବସେ, ମୋ ସିଟ୍ଟା ଏତେ କମ୍ଫର୍ଟେବଲ୍ ଲାଗେନି ହେଲା। ମୋତେ ଲାଗେ ମାନେ ପିଠିଟା କ'ଣ ଚଉଡ଼ା ଥିଲା ନା ବେଶୀ, ମାନେ ଫ୍ୟାଟ୍ ଲାଗିଯାଇଥିଲା।
ହଁ, ତମ ଦେହଟା ବାହାରେ।
ହଁ, ଦେହଟା ବାହାରିছে। ଏବେ ପୁରା ଖାପ ଭଳିଆ ରହୁଛି, ମାନେ ଗୋଟେ ଲାଗୁଛି, ମାନେ ହଁ ରହୁଛି, ମାନେ କମ୍ଫର୍ଟେବଲ୍ ଲାଗୁଛି, ବୁଝିଲ ତ? ମାନେ ଦେଖନ୍ତୁ, ମାନେ ଗୋଟେ ଏକ୍ସରସାଇଜରେ କେତେ କ'ଣ ଅଛି। ସତ କଥା, ମାନେ ଏତେ ବଢ଼ିଆ ଲାଗୁଛି ଭାଇ, କହିବାର କଥା ନାହିଁ ଭାଇ, ଦେହ ପୁରା ମସ୍ତ ଲାଗୁଛି। ଆଉ ପ୍ରିୟାକୁ ତ ମାନିବାକୁ ପଡ଼ିବ ଭାଇ, ତାର ମାନେ ଦେହ, ମାନେ ସେ କଡ଼ ନେଉଟି ପାରୁନି, ତଥାପି ସେ ମୋତେ ଉଠେଇକି ନେଇକି ଆସିଛି ଅଛି।
ନମସ୍କାର, ଜୟ ଜଗନ୍ନାଥ। ହଁ, ହେଲେ କ'ଣ ହବ, ରହିଗଲେ କ'ଣ ହବ? ସେଇଠି ରହିଯିବ, କୁନ୍ଥେଇବ। ଏଇଠି ଟିକେ ଟିକେ ଆସିକି ହଲିଲେ ସେ ଟିକେ ଫ୍ଲେକ୍ସିବଲ ହବ। ଯୋଉ ହେଇଯାଇଛି, କ୍ରାମ୍ପଟା ହେଇଯାଇଛି, ଆସ୍ତେ ଆସ୍ତେ ହବ। ମୁଁ ସେଥିପାଇଁ ବେଶୀ ପ୍ରେସର ଦଉନି, ଯେତିକି କରିପାରୁଛି କରୁଛି ନା କ'ଣ।
ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଭାଇମାନେ, ଭଉଣୀମାନେ, କରନ୍ତୁ ଏକ୍ସରସାଇଜ, ଖାଆନ୍ତୁ ଆରାମସେ, ବିନ୍ଦାସ ଖାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏକ୍ସରସାଇଜ କରନ୍ତୁ ଯେମିତି ହେଲେ ଭାଇ। ଲାଇଫ୍ ଗୋଟେ ନୂଆ ଲାଇଫ୍ ପାଇବେ, ନୂଆ ଲାଇଫ୍। ଜିମ୍ ପରେ ମସ୍ତ ବାଲା ବ୍ରେକଫାଷ୍ଟ, ଓଟ୍ସ, ଖଜୁରୀ, ତା ସହିତ ଅଣ୍ଡା, ଆଉ ପରେ ଏଠି ଗେଣ୍ଡା। ମୋତେ ଖୁସି ଲାଗୁଛି, ଆପଣମାନେ କମେଣ୍ଟ ଆସିଲା କି ମାନେ ପାଖାପାଖି ବହୁତ ଜଣଙ୍କର କି ଭାଇ ଆମେ ବି ଜିମ୍ ଷ୍ଟାର୍ଟ କଲୁଣି। ଯାହା ହଉ, ଭଲ କଥା। ପୁରା ରେଡ଼ି ରେଡ଼ି, ମାଡ଼ି ଚାଲ। ତ ସାଙ୍ଗମାନେ, ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ। ଟାଇମ୍ ହେଇଗଲାଣି 2:43, ବହୁତ ଲେଟ୍ ହେଇଗଲା ଘରୁ ବାହାରୁ ବାହାରୁ। ଏବେ ଅଛୁ ଆମେ ସମ୍ ହସ୍ପିଟାଲ ପୁରା ଫ୍ରଣ୍ଟରେ। ଏଠି ଆମେ ଶୁଣିଛୁ ଭଲ ବିରିୟାନୀ ମିଳେ, ମାନେ ଏ ଯେଉଁ ରେଷ୍ଟୁରାଣ୍ଟଟା ନା ବିରିୟାନୀ ପାଇଁ ବହୁତ ଫେମସ୍। ଆଉ ବହୁତ ଜାଗାରେ ତ ଖିଆ ହେଇଛି, ଆଉ ବହୁତ ବହୁତ ଫେମସ୍ ଜାଗାରେ ବି ମୁଁ ଆଜି ଖାଇନି, କିନ୍ତୁ ମୁଁ ସବୁବେଳେ ଚାହେଁ ଯେ କିଛି ନା ନୂଆ ଜାଗାକୁ ଯାଇକି ଟିକେ ଏକ୍ସପ୍ଲୋର କରିବା, ବୁଝିଗଲେ ତ? ତ ଆଜି ଗୋଟେ ଫୁଡ୍ ବ୍ଲଗ୍ ହେଇଯିବ। ପୁରା ସାମ୍ନାରେ ହେଲା ସମ୍ ହସ୍ପିଟାଲ। ଜଷ୍ଟ ଗଡ଼ୁ ଗଡ଼ୁ ଏଇ ଲେଫ୍ଟରେ ଗୋଟେ ଗଳି ଅଛି। ଏଇଟା କୋଉ ଛକଟା କେଜାଣି? ଏଇ ଗଳିରେ ହେଲା, ମୁଁ ଆଡ୍ରେସ୍ ଦେଇ, ମୁଁ ଲୋକେସନ୍ ଦେଇଦେବି ଏଇ ଗଳିରେ।
ଏଇଠି ଲେଖା ହେଇଛି ଶ୍ରୀ ଶ୍ରୀ ବିହାର।
ଏଇ ଗଳିଟା ହେଲା। ଗାଡ଼ିଟା କୋଉଠି ରଖିବା, ସେଗୁଡ଼ା ହେଲା ପ୍ରୋବ୍ଲେମ୍।
ଏଇଠି ରଖି ହବନି ନାଇଁ?
ନା, ଦେଖନ୍ତୁ, ଏଇଟା ଡାଉନ୍ ଟାଉନ୍ ଡିଲାଇଟ୍ ହେଲା। ହଁ, ଏଇଟା ହେଉଛି ଆମର ସମ୍ ହସ୍ପିଟାଲ SBI branch ହେଲା। ତା ଉପରଟା ଦେଖନ୍ତୁ, ଏଇଠି ଲେଖା ହେଇନି ଡାଉନ୍ ଟାଉନ୍ ଡିଲାଇଟ୍। ତ ଏଇଠି କାର୍ଟା ରଖିଦେଲି। ଟିକେ ସେଠି ପାର୍କିଂ ପ୍ରୋବ୍ଲେମ୍ ଅଛି, ମାନେ କ'ଣ କହିଲେ ରଖି ହେବ, କିନ୍ତୁ ବହୁତ ସାରା ଗାଡ଼ି ଅଛି। ବ୍ରାଞ୍ଚଟା ଅଛି ନା ଷ୍ଟେଟ୍ ବ୍ୟାଙ୍କର, ତ ଯଦି ରଖିବେ ପୁରା ମେନ୍ ରୋଡ଼ ରଖିବେ, ନହେଲେ ଏପଟେ ରଖିବେ ହେଲା। ବେଶୀ ବାଟ ନାହିଁ, ଏ ପାଖରେ। ପ୍ରିୟାକୁ ଏଠି ଛାଡ଼ି ଦେଇଛି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମିଳୁଛି। ଭୋକ ଜୋରସେ ଲାଗିଲାଣି ଆକ୍ଚୁଆଲି, ଆମେ ଘରୁ ବାହାରୁ ବାହାରୁ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ହଁ, ଏ ଉପରେ ଅଛି। ତୋ ନିଦ ଭାଙ୍ଗିଗଲା ଦି। ଏଇଟା ଫାର୍ଷ୍ଟ ଫ୍ଲୋରଟା ପରି ପୁରା ଫାଷ୍ଟ। ଆଉ ଡାଉନ୍ ଟାଉନ୍ ଡିଲାଇଟ୍ ତୁ ଦେଖିଦେଇଛୁ କି? ଏଇଠି ଏଇଠି। ଆଚ୍ଛା ହଉ, ଚାଲ। ସେଇଭଳିଆ ଆମ୍ବିଏନ୍ସ ଆଉ ମ୍ୟୁଜିକଟା ବାଜୁଛି, କ'ଣ କରିବା? କ'ଣ ଖାଇବୁ କହ?
କ'ଣ ଖାଇବା? ଚିକେନ ବିରିୟାନୀ।
ଟିକେ ଷ୍ଟାର୍ଟର ଟିକେ ମଗେଇବା ନା ନାଇଁ? ହାଲକା ଟିକେ ଷ୍ଟାର୍ଟର ମଗେଇବା ନା?
ହଁ, ଷ୍ଟାର୍ଟର ମଗେଇବା।
ବଢ଼ିଆ ହେଇଛି ଆମ୍ବିଏନ୍ସଟା ନା, ମସ୍ତ ପୁରା।
ଦେଖିବା, ମେନୁରେ ଦେଖିବା କ'ଣ ଷ୍ଟାର୍ଟର ଅଛି।
ଦେଖନ୍ତୁ, ଏଠି ନା ଲେଖା ହେଇଛି ଟୁଡେ ସ୍ପେଶାଲ ହେଲା। ଟୁଡେ ସ୍ପେଶାଲରେ ଗୋଟେ ମିନିଟ୍, ସେ ଭାଇ କହିଲେ, ଟୁଡେ ସ୍ପେଶାଲରେ ଚିକେନ୍ ଭୁନା ମସଲା, ଚିକେନ୍ ଦହିବାଲା, ଏଇଟା ଗୋଟେ ପୁରା ୟୁନିକ୍ ଲାଗୁଛି, ଦହିବାଲା ପଟିଆଲା। ହଁ, କ'ଣ ଏଇଟା? ଚିକେନ୍ କୁନ୍ଦଲ।
କୁନ୍ଦଲ। ମୁଁ
ଘି ରୋଷ୍ଟ।
ତାୱା ପମ୍ପଲେଟ୍ ଅଛି, ମଷ୍ଟାର୍ଡ଼ ପମ୍ପଲେଟ୍ ଅଛି, ପ୍ରନ୍ ଦେଶୀ କରି, ବାଲି ପ୍ରନ୍।
ଟୁଡେ ସ୍ପେଶାଲ ଗୋଟେ କ'ଣ ମଗଉନ?
ପମ୍ପଲେଟ୍ ଟିକେ ମଗେଇବା, ଖାଇବା ଟିକେ ପମ୍ପଲେଟ୍ ହେଲା। ପମ୍ପଲେଟ୍ ଟିକେ ମଗେଇବା, ସେ ଯେଉଁ ଦହିବାଲାଟା ମଗେଇବା।
ଚିକେନ ଦହିବାଲା।
ଦହିବାଲାଟା ମଗେଇବା। କରି ଫୁଲଟା ନେଇଯିବା, ତୋ ଟେବୁଲ୍ ଉପରେ ରଖିବା ସାଙ୍ଗେ ସାଙ୍ଗେ। ହଁ, ସେ ଯୁଆଡ଼େ ଯିବ ଗୋଟେ ଗୋଟେ ଫୁଲ ଧରିକି ଯିବ ହେଲା। ତା ଟେବୁଲରେ କଲେକ୍ସନ୍ ରଖିଛି ପୁରା।
କଲେକ୍ସନ କରି କରି ଗୋଟେ ଗୁଲଦସ୍ତା ବନେଇଦେଲାଣି ସେ।
କି ଜିମ୍ କେଜାଣି ଗଲି। ଦେଖନ୍ତୁ, ଏଇଟା ପୁରା ଢିଲା ହେଲା। ଏଗୁଡ଼ା ସବୁ ଯେଉଁ ପାଣି ଖାଉଥିଲା ଆଗରୁ, ଦେଖୁନାହାନ୍ତି, ମାନେ ଏମିତି କିଛି ନାହିଁ ଆଉ। ଆଙ୍ଗୁଠି ବି କ'ଣ ସରୁ ହେଇଗଲା ନା କ'ଣ?
କୋଉଠି ଗଳି ପଡ଼ିବ ଆଉ ଆଙ୍ଗୁଠି।
ସବୁ ହଁ ପରା, ସବୁ ଟାଇଟ୍ ମାରିବାକୁ ପଡ଼ିବ ମୋତେ ଲାଗିଲାଣି। ତ ଦେଖନ୍ତୁ, ଏଇଟା ହେଉଛି ମେନୁଟା ଡାଉନ୍ ଟାଉନ୍ ଡିଲାଇଟ୍ର। କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଉଛି। Soft drink, soup, veg starter ରହିଲା ଏଠି, non veg starter, sea food starter ଦେଖନ୍ତୁ ବଢ଼ିଆ ବଢ଼ିଆ ଅଛି ଏଠି। ଖାସ କରି ବିରିୟାନୀ ବହୁତ famous. Mutton biryani, prawn, fish, egg, murgh dum biryani, keema, 65, tikka। ତ ମାନେ ଦେଖିଲେ କେତେ ମାନେ ବିରିୟାନୀ ଦେଖିଲେ ତ। ଆଉ ବାକି ସବୁ ଆଇଟମ୍ ଦେଖନ୍ତୁ, ପନିର ଆଇଟମ୍, ମସରୁମ୍ର, ଭେଜିଟେବୁଲ୍ସ। ହଁ, ମଟନ୍ ମେନ୍ କୋର୍ସରେ ଅଛି ରୋଗନ ଜୋସ୍, ମସାଲା, କୋରମା ଆଉ ମଟନ୍ କରି ହୋମ୍ ଷ୍ଟାଇଲ୍। ହଁ, ଭେଜ୍ ବିରିୟାନୀଟା ଦେଖିଦିଅନ୍ତୁ। ଦମ୍ ବିରିୟାନୀ ଗୋଟେ ଅଛି, ପନିର ମଖାନି ବିରିୟାନୀ, ଏଇଟା ଖାଇବା, ଏଇଟା ଭଲ ଲାଗିବ ନା। ପନିର ମଖାନି ବିରିୟାନୀଟା ୟୁନିକ୍। ଟିକ୍କା ବିରିୟାନୀ ଅଛି, ମସରୁମ୍ ବିରିୟାନୀ ଅଛି, ଭେଜ୍ ବିରିୟାନୀ କମ୍ବୋ ବି ଗୋଟେ ଅଛି, ଯେଉଁଥିରେ ବିରିୟାନୀ ମିଳିବ, ମଞ୍ଚୁରିଆନ୍ ମିଳିବ, କୋଲ୍ଡ ଡ୍ରିଙ୍କସ୍ ମିଳିବ। ଏ ଯେଉଁ ଭେଜ୍ ବିରିୟାନୀ କମ୍ବୋ, ଏଇଟା କ'ଣ ଭେଜ୍ ବିରିୟାନୀ ନା ମାନେ ଏଇ ବିରିୟାନୀରୁ ମିଳିବ କିଛିଟା?
ଭେଜ୍ ବିରିୟାନୀ ସାଙ୍ଗରେ ଆପଣଙ୍କୁ ମଞ୍ଚୁରିଆନ୍ ବି ଆସିଯିବ।
ହଁ।
କୋଲ୍ଡ ଡ୍ରିଙ୍କ ବି ସାର୍ ରହିବ।
ମାନେ ଖାଲି ଭେଜ୍ ବିରିୟାନୀଟା ମିଳିବ ନୁହେଁ କି? ମୁଁ ହେଲି ବୋଧେ ପନିର ଯେଉଁଟା ନେଇପାରିବ, ଏମିତି କିଛି ନାହିଁ। ଖାଲି ଭେଜ୍ ବିରିୟାନୀ ତ କୋଲ୍ଡ ଡ୍ରିଙ୍କସ୍ ରହିବ ଆଉ ମଞ୍ଚୁରିଆନ୍ ରହିବ।
20 minutes later.
ଆଇଲା ବୋଧେ, ଆଇଲା ବୋଧେ। ଏଇଟା ଆମର ବୋଧେ। ଭୋକ ଜୋରସେ ଲାଗିଲାଣି ଆକ୍ଚୁଆଲି ନା।
ପରି।
ଲାଇଟ୍ଟା ଜଳୁଛି ତ।
ହଁ।
ନହେଲେ ଫେର ଅସୁବିଧା ହେଇଯିବ ସେଦିନ ଭଳିଆ, ଭଏସ୍ ଓଭର ଦେବାକୁ ପଡ଼ିବ ପରେ।
ମ୍ୟାଚ୍ କରିବନି।
ଆସିଲା, ଆସିଲା। ହଁ, ଠିକ୍ ତ, ଆମର ତ ଯାହା ହଉ। ନିଅନ୍ତୁ। ଏଇଟା ତାୱା ପମ୍ପଲେଟ୍ କେମିତି ଅଛି? ହୁଁ, ଜଣା ପଡ଼ୁଛି ଭଲ ଅଛି ବୋଲି। ତା ଉପରେ ପଡ଼ିଛି କ'ଣ କହିଲେ, ଏ ଯେଉଁ ଇଏ ପଡ଼ିଛି ନା, ବାଦାମ ପଡ଼ିଛି, କାଜୁ ପଡ଼ିଛି ନା। ବାহ, କ'ଣ ଦେଖାଯାଉଛି ଦେଖିଲେ, କଷ ହେଇଛି। ମସରୁମ୍ ଭିତରେ ପନିର ଅଛି ହେଲା।
ଭିତରଟା ପୁରା କଞ୍ଚି, ସରି, ବାହାରଟା ପୁରା କଞ୍ଚି, ସସ୍ରେ ସଟେ କରାହେଇଛି।
ହୁଁ ହୁଁ
ସୋୟା ସସ୍ ଆଉ ଟମାଟୋ ସସ୍, ଚିଲି ସସ୍ ହାଲକା।
ତା ଉପରେ କାଜୁ ଆଉ
କାଜୁ। ଆଉ ମୋତେ ପନିରଟା କାହିଁ ଜଣା ପଡ଼ିଲାନି, ତୁମେ ଦେଖିଲ।
ଏଇଟା ପନିର ଷ୍ଟଫ୍ ମସରୁମ୍ ତ, ପନିରଟା ଅଛି ତା ଭିତରେ। ହଁ। ତୁ ଜାଣିପାରିଲୁନି ପନିର ଅଛି ବୋଲି?
ନାଇଁ, ଜାଣିପାରିଲିନି।
ହୁଁ, ମୋତେ ବି ଲାଗିଲାନି। ଏଇଟା ଆକ୍ଚୁଆଲି ଷ୍ଟଫ୍ ମସରୁମ୍ଟା ହେଲା, ଯେଉଁଥିରେ କି ମାନେ କ'ଣ କଲେ କୋବି, ହଁ, ଗାଜର ଆଉ କ'ଣ କଲେ କାଜୁ, ଏ ତିନିଟା ଷ୍ଟଫିଂ ଦେଇକି ମାନେ ହେଇଛି। ଆଉ ମାନେ ମୁଁ ସେ କଥା ଭାବିଲି, ମୁଁ ଆକ୍ଚୁଆଲି ଭାବିଲି କ'ଣ କଲେ, ମୋ ମାଇଣ୍ଡ ଅଛି ଯେଉଁଠି ଆମେ ଖାଇଥିଲେ ମନେ ଅଛି ପନିର ଷ୍ଟଫ୍ ମସରୁମ୍, ମୁଁ ସେଇଟା ଭାବୁଛି, ସେଇଟା ନୁହଁ।
ସେଟା
କାରଣ ସେ ଭାଇ କହିଲେ ଭେଜ୍ର ଏଇଟା ଆମେ ବନେଇ ଦେଉଛୁ। ମୁଁ କହିଲି ବୋଧେ ସେଇଆ ଥିବ। ପିଆଜ ଖାଇଲା, ଠିକ୍ କଥା କହିଲା। ଭାଇ, ଅଗଳା ପ୍ରକାର ହେଇଛି ଯାହା କୁହ। ଭିତରଟା କୋବି, ଗାଜର ଫାଜର ପଡ଼ିଛି, ଭେଜିଟେବୁଲ୍ ହେଲା, କାଜୁ ବି ପଡ଼ିଛି, ପୁରା ମସ୍ତ ହେଇଛି। ମ ଯେଉଁମାନେ ଭେଜ୍ ଖାଉଥିବେ ନା, ଉପରଟା ପୁରା କ୍ରିସ୍ପି, ଭିତରଟା ଜୁସି ତ କହିବିନି।
ସଫ୍ଟ ଅଛି ଆଉ।
ସଫ୍ଟ ଅଛି। ଆଉ ଏଇଟା ତ ଆମକୁ ଦରକାର ଯେମିତି ହେଲେ ଏ ଜିନିଷଟା ଏବେ ପାଇଁ। ଆଉ ରସୁଣ ଫ୍ଲେଭରଟା ପୁରା ହେଭି ଅଛି।
ସାଲାଡ଼।
ବଢ଼ିଆ। ଗୋଟେ ପାଇଁ ଦୁଇଟା ନାହିଁ। ରେଡ଼ି।
ପରି, ତୋତେ କେମିତି ଲାଗୁଛି ପରି? ଟେଷ୍ଟି, ୟମି। ତମେ ଖାଉନ?
ଖାଉନୁ, ଖାଉନୁ, ମୋର ହେଇଗଲା, ମୁଁ ଖାଇଦେଇଛି। ଏବେ ଏଇଟା ଖାଇବା।
ଏଇଟା ମସ୍ତ ଲାଗୁଛି।
ହୁଁ, ଏଇଟା ବେଶୀ ବଢ଼ିଆ ଲାଗୁଛି ନା ସାଲାଡ଼ଟା। ଆଉ କ'ଣ କହିଲୁ, ଆଗତୁରା ଗୋଳେଇ ରଖିବେନି ତ, ପୁରା ନରମ ହେଇଛି, ସେଇଥିପାଇଁ ବେଶୀ ଭଲ ଲାଗୁଛି।
ଆଉ ପୁରା ମାନେ ସଲ୍ଟଟା ପୁରା ମିଶି ଯାଇଛି।
ହଁ, ସେ କ'ଣ କଞ୍ଚା କଞ୍ଚା ଥାଏ, ମାନେ ଲାଗେ କେମିତି କହିଲୁ, ଇଏ ଅଲଣା ଲାଗେ, ସେମିତି ନାହିଁ।
କଞ୍ଚା ଚୋବେଇଲା ଭଳିଆ ଲାଗେ।
ପୁରା ଗୋଳା ଗୋଳି କରି ପାଗ କରି ଦେଇଛନ୍ତି, ସେଇଥିପାଇଁ ଭଲ ଲାଗୁଛି। ଏବେ ଖାଇବା ପମ୍ପଲେଟ୍ଟା।
ତମେ ଫାଷ୍ଟ ଟ୍ରାଏ କର।
ତୁ ଟ୍ରାଏ କର। ଦେଖିଲୁ ଭିତରଟା, ଓ ପୁରା ଜୁସି ଅଛି ଜଣାପଡ଼ୁଛି ଆଉ।
ହଁ, ରେଡ଼ି।
ହଁ, ଗରମ ଅଛି ତ?
ଗରମ ମାନେ ପୁରା ଗରମ ଅଛି। ଆଶା ଏଇଟା ମିଶେଇ ଖାଉ।
ଖାଲି ଖା, ଖାଲି ଖା।
ପୁରା ଫ୍ରେଶ୍, ଏତେ ବଢ଼ିଆ ସେ ହେଇଛି ଯେ ମାନେ ଯେଉଁ ଆଇଁଷିଆ ବାସ୍ନାଟା ଦେଖିନ ଆମେ ଖାଇଲେ
ହୁଁ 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 ଜମା ବି ନାହିଁ।
ପୁରା ଫ୍ରେଶ୍ ଆଉ ବଢ଼ିଆ ଲାଗୁଛି, ମାନେ ମସଲା।
ଆ ସହିତ ମିଶେଇକି ବଢ଼ିଆ ଲାଗିବ। ଏଇଟା ଟିକେ ଖା, ଏଇଟା ଟିକେ ନେ। ଏ ପୁଦିନା ଚଟଣି, ଏଇଟା ପୁଦିନା ନା, ପୁଦିନା ହେଇଥିବ।
ଆଚ୍ଛା, ଏଇଠି ଦେ।
ଏ ଚଟଣିଟା କ'ଣ ହେଇଛି ରେ ଭାଇ? ପୁଦିନା ନୁହଁ, ସଫିସିଏଣ୍ଟ ଲଙ୍କା ଦିଆଯାଇଛି ଏଥିରେ। ମସ୍ତ ଚଟଣିଟା, ପୁଦିନା ହାଲକା ଦିଆଯାଇଛି, ବେଶୀ ପୁଦିନା ନୁହଁ। ଯେମିତି ଖାଲି ପୁଦିନାରେ କ'ଣ ଖାଲି ପୁଦିନା ଥାଏ, ସେମିତି ନାହିଁ।
ନାଇଁ, ଏଇଟା ଦହି।
ରସୁଣ ପୁଦିନା, ଦହି ଆଉ କଞ୍ଚା ଲଙ୍କା ହେଭି ଦିଆହେଇଛି। କଞ୍ଚା ଲଙ୍କା ପୁରା ପାଗ କରାହେଇଛି, ମଜା ଲାଗିବ ଏଥିରେ ନା ମିଶେଇ ଖାଇଲେ ହିଁ ମଜା ଲାଗୁଛି ନା। ଆକ୍ଚୁଆଲି ଚଟଣିଟା ପୁରା ବେଷ୍ଟ ଚଟଣିଟା ହେଲା। ମାନେ ଏଇଟା କ'ଣ କହିଲୁ, ଯେଉଁ ପକୋଡ଼ାରେ ବି ଏ ଚଟଣି ଖାଇଲେ ଆହୁରି ବଢ଼ିଆ ଲାଗିବ।
ବୋବାଲ ଲାଗିବ।
ବଢ଼ିଆ ଲାଗିବନି ପକୋଡ଼ାରେ?
ମାନେ ପମ୍ପଲେଟ୍ ଠାରୁ ସେଇଟା ବଢ଼ିଆ ଲାଗିବ।
ହଁ।
ଡିପ୍ କରିକି ଖାଇବ।
ଦେଖନ୍ତୁ ତାୱା ପମ୍ପଲେଟ୍, ବାह, ରେଡ଼ି ପୁରା। ସାଇଜ୍ ଟିକେ ଭଲ ଅଛି।
ଏଥିରେ ଆମ୍ବ କଷିଆ ଅଦା ପଡ଼ିଛି।
କୁହନ୍ତୁ, ସେଥିରେ ଚଟଣିରେ ପଡ଼ିଥିବ। ଟିକେ ହାଲକା ଆଇଁଷିଣା ବି ଲାଗୁନି। ଆଉ ଗୋଟେ ମାନେ କ'ଣ କହିଲେ, ମାନେ ଖାଲି ଫ୍ରାଏ ନୁହଁ, ଗୋଟେ ମସଲା ପକେଇକି ଫ୍ରାଏ କରୁଛନ୍ତି।
ପୁରା।
ସେ ମସଲା ଫ୍ଲେଭରଟା ଆସୁଛି।
ବହୁତ କମ୍ ମସଲା।
କମ୍ ମସଲା, ବହୁତ ବଢ଼ିଆ।
ସେଇଥିପାଇଁ ମାନେ ପମ୍ପଲେଟ୍ର ମାନେ ଆକ୍ଚୁଆଲ ଫ୍ଲେଭରଟା ବେଶୀ ଆସୁଛି, ଟେଷ୍ଟ ମସ୍ତ କ୍ରିସ୍ପି ହେଇଛି ପୁରା, ନାଇଁ?
ପୁରା ୟୁନିକ୍ ମସଲା ଆଉ ପୁରା ବେଷ୍ଟ, ଛାଡ଼ିବେନି କିଛି ରହିବନି।
କିଛି ଛାଡ଼ିବେନି ନା କଣ?
ନା।
ମୁଁ ଏଥର ପମ୍ପଲେଟ୍ ଖାଇଛି, ଟିକେ ଆଇଁଷିଆ ଆଇଁଷିଆ ଲାଗେ, ଶୁଖୁଆ ଶୁଖୁଆ ଲାଗେ, ମୋତେ ଖାଇବାକୁ ଭଲ ଲାଗେନି। ଏଠି ବଢ଼ିଆ ଲାଗୁଛି।
ଆଉ ଖାସ କରିକି ଦେଖନ୍ତୁ, ଏ ପମ୍ପଲେଟ୍ ଆଣିଲେ ଏଇ ଯେଉଁ ପାଗଟା ଏମିତି ପକେଇବେ ଟିକେ ଏଥିରେ ଚଟଣି, ଓ କଷ ଚଟଣିଟା, ବାଇଟା କେମିତି ଲାଗିବ କହିଲୁ, ଅଗଲା ପ୍ରକାର। ପମ୍ପଲେଟ୍ଟା ତ ୟୁନିକ୍ ମସଲାରେ ହେଇଛି, ଏଇଟା ପୁରା ପାଗ ଭଳିଆ ହେଇଛି, ତା ସହିତ ଏଇ ଚଟଣିଟା ଏଇଟା ଏତେ ବଢ଼ିଆ କ'ଣ ହେଇଛି ଚଟଣିଟା।
ମସ୍ତ ଲାଗୁଛି ଚଟଣିଟା, ନାଇଁ?
ଆବଶ୍ୟକତା ପଡ଼ୁଛି, ପାଟି ବାଜିଲା, ଖଣ୍ଡ ଖଣ୍ଡ ହିଁ ପଡ଼ୁଛି। ଆଉ ମେନ୍ କଥା କ'ଣ କହିଲୁ, ଏଇ ଚଟଣିକୁ ଚିକେନ୍ ପକୋଡ଼ା।
ପକୋଡ଼ା।
ନା ତନ୍ଦୁରୀ।
ଉଡ଼ିଯିବ। ତମ ସାଇଡ଼୍ ଫାଇଡ଼୍ ସବୁ ଚୋବେଇ ଦେଲ ନା?
ଏ ସାଇଡ଼୍ ଅଛି ଆଉ ତୋର?
ନାଇଁ, ମୁଁ କହୁଛି।
ଏ ସାଇଡ଼୍ଟା ବେଶୀ ଭଲ ଲାଗୁଛି। କ'ଣ କହିଲୁ, ଯୋଉ ମସଲା ମସଲା ଅଛି ନା, ଏଇଟା ପୋଡ଼ ପୋଡ଼ ଲାଗୁଛି, ବଢ଼ିଆ ଲାଗୁଛି।
ମାନେ ଏତେ ଭଲ ଲାଗୁଛି। ପୁରା କ୍ରଞ୍ଚି ନା, ସେଇଥିପାଇଁ କହିଲି ନା କି ମୁଁ ଖାଇବା ପାଇଁ କହିଲି।
ବୋବାଲ। ଆଉ ଏଇଟା ତ କଷ ପୁରା।
ଏବେ ସାଲାଡ଼ଟା ପୁରା ଅମୃତ ଭଳିଆ ଲାଗୁଛି।
ଅମୃତ ଭଳିଆ ଲାଗୁଛି। ମଜା କଥା କ'ଣ ହେଇଛି, ପମ୍ପଲେଟ୍ ସରିଗଲା, ଲେମ୍ବୁ ଚୁପୁଡ଼ି ଖାଆନ୍ତି ନା ପମ୍ପଲେଟ୍ରେ ଏମିତି ଏମିତି କରିକି?
ଦରକାର।
ଦରକାର ନାହିଁ କିଛି। ଭାଇ, ଚଟଣିଟା ଦେଖିଲେ ପୁରା ସରେଇ ଦେଲୁ ଆମେ।
ଚଟଣି, ଚଟଣି।
ପେଟ ପାଇଁ ବଢ଼ିଆ ଏଇଟା, ପୁରା ହଜମ ହେଇଯିବ। ରାଗ ଅଛି ହେବି, ବଢ଼ିଆ ଲାଗୁଛି। ଏଠି ମୁଁ ଦେଖିଲି ପ୍ରାୟ ସବୁ କଲେଜ ଷ୍ଟୁଡେଣ୍ଟ ନୁହେଁ କି?
ପାଖରେ।
ହଁ, ପାଖରେ ସବୁ ମାନେ ହସ୍ପିଟାଲ ଅଛି ନା, ସବୁ ଷ୍ଟୁଡେଣ୍ଟ ମାନେ। ଆଉ ବହୁତ ଲେଟ୍ରେ ଖାଇ ଆସୁଛନ୍ତି।
ହଁ।
ମାନେ ଅଫିସ୍ ଫଫିସ୍ କାମ କି କ'ଣ ଥିବ।
ହେଇଗଲାଣି କେତେ, 3:30 ହେଇଗଲାଣି।
3:30 ହେଇଗଲାଣି। ହଁ, ମୁଭି, ହଁ ଯିବା ଯିବା। ଆରେ ହେ, ସେ ଏମିତି କ'ଣ କହିଲେ, ମୁଁ ବାଉଳା ହେଇଗଲି। ତ ଷ୍ଟାର୍ଟର ସରିଯାଇଛି, ଆମେ ମଗେଇଛୁ ତିନିଟା ବିରିୟାନୀ, ଗୋଟେ ହେଲା ମଟନ୍, ଗୋଟେ ହେଲା ପନିର ମଖାନି, ଆଉ ଗୋଟେ ହେଲା ଚିକେନ୍, ଆଉ ଗୋଟେ ଦହିବାଲା। ଦହିବାଲାଟା ଯେଉଁଟା ଅଛି ଏଠି ଅଛି, ଚିକେନ୍ ଦହିବାଲା, ସେଇଠି ମଗାଇଛି।
ସାର୍, ମଟନ୍।
ମଟନ୍ଟା ଏଠି, ଚିକେନ୍ଟା ଏଠି।
ଭଲ।
ହଁ।
ଭଲ ଅଛି।
ମଟନ୍ଟା ଖାଇବୁ ନା, ତୁ ଖାଇନୁ?
ମଟନଟାକୁ ଫେଲି ଦେଇଛ।
ଆପଣଙ୍କର ଚିକେନ୍ ବିରିୟାନୀ।
ପରିବ।
ପ୍ରିୟା, ଗୋଟେ କଥାଟା କହ, ବିରିୟାନୀ ତ ଆସିଗଲା। ଏଇଟା ହେଉଛି ପନିର ମଖାନି, ଏଇଟା ହେଉଛି ମଟନ୍, ଏଇଟା ଚିକେନ୍। ବାସ୍ନାଟା କ'ଣ ହେଉଛି?
ଛୁଟୁଛି।
ହଁ, ବାସ୍ନା ପୁରା ଛୁଟୁଛି। ସତ କଥା ନା ଭାଇ, ଏଇଟା କ'ଣ ବାସ୍ନା ହେଉଛି? ପୁରା ଘିଅ ଘିଅ ବାସ୍ନା ହେଲା। ପନିରଟା ଦେଖନ୍ତୁ ଦେଖାଯାଉଛି। ଓ ଭାଇ, ଅଗଲା ପ୍ରକାର, ମାନେ ପୁରା ମସ୍ତରେ ପୁରା ଦେଇଛନ୍ତି।
ଦେଖୁଛ ପନିର କ'ଣ ଲୁଚି ଲୁଚି କାହିଁ ଦେଖୁଛ? ପନିର ଲାଜ ଲାଗୁଛି ନା କଣ?
ତୁ ଖା, ତୁ ଖା, ତୁ ଆଜି ଫାଷ୍ଟ।
ସବୁଥିରେ ମତେ ଫାଷ୍ଟ।
ମୁଁ ତୋର ଅଧା ଅଧା କରିବା ଲାଷ୍ଟକୁ, ତୁ କିନ୍ତୁ ଫାଷ୍ଟ ଟେଷ୍ଟ କରିଦେ। ଦେଖିଲୁ ମଟନ୍ କେତେ ପିସ୍ ଅଛି, କ'ଣ ଅଛି।
ଆଚ୍ଛା।
ନଳିଟା କ'ଣ ଦେଖାଲାଣି? ଏଇଟା କ'ଣଟା? ରେଡ଼ି ହେଲା, ଚିକେନ୍ ଦହିବାଲା ଆସିଗଲା। ବାह, ଟାଇମ୍ 4ଟା ହେଲାଣି ନା ନାଇଁ? ଏବେ ଦେଖ ଲୋକ ଆସୁଛନ୍ତି ସବୁ। କ'ଣ କହିଲୁ, ଅଫିସିଆଲି ବୁଝିଲ ତ, ମାନେ ଫ୍ରି ମିଳିଲେ ହଁ, ଖାଇଲେ।
ଯାହାକୁ ଯେତେବେଳେ ଫ୍ରି ହେଲେ ଆସିକି।
ଆଉ ଆରେ ଇଏ କ'ଣ, ତୁ ବାଛି ବୁଛି କ'ଣ ରଖିସାରିଲୁଣୁ? ବଢ଼ିଆ ଲାଗିବ, ମିଠା ମିଠା। ଫ୍ରାଏଡ଼ ଅନିଅନ୍ ସବୁ ସାଇଡ଼୍ କରିସାରିଲାଣି।
ଟ୍ରାଏ କରୁଛି।
ହଁ, ଟ୍ରାଏ କର, ଟ୍ରାଏ କର, ଲେଟ୍ କରନା। ବିରିୟାନୀ ନା ହାତରେ ଖାଇବ। ମଟନଟା, ମଟନଟା।
ରାଇସ୍ ଏତେ ସଫ୍ଟ।
ପୁରା ଫୁଲ।
ମସ୍ତ ହେଇଛି, ଫୁଲ।
ଦେଖି ଜଣା ପଡ଼ିଯାଉଛି, ଦେଖୁନାହାନ୍ତି।
ପୁରା ପାଟିରେ ଏମିତି ଚାପି ଦେବେ, ଚାପି ଦେବେ।
ହଁ, ମଟନ, ମଟନ, ଓହୋ ହୋ, ରେଡ଼ି ପୁରା ଜଣା ପଡ଼ୁଛି। ହଁ, ଜଣା ପଡ଼ିଗଲା। ହଁ, ଏକ ନମ୍ବର।
କ୍ରିମି ମଟନ।
ଛିଣ୍ଡିଲୁ ହାତରେ।
ଗରମ ଅଛି।
ରେଡ଼ି, ପୁରା ପରଫେକ୍ଟ ହେଇଛି।
ବୋବାଲ।
ମଟନଟା ପୁରା କଳା ହେଇଯାଇଛି, ଦେଖୁଛୁ ତ ମାଂସଟା। ଆଉ କ'ଣ କହିବୁ? ଆଉ କିଛି କହିବା ନାହିଁ।
ଏଇଟା ସୁସାଡ଼ି। ମନ ପସନ୍ଦ ମୋତେ ଦେଇ ଦେଇଥିଲ ନା ମଟନଟା। ମସ୍ତ।
ତୁ ଖା ଆରାମସେ, କିଛି ଅସୁବିଧା ନାହିଁ। ମୁଁ ଟିକେ ଏଇଟା ଟେଷ୍ଟ କରି ଫାଷ୍ଟ, ତାପରେ ବିରିୟାନୀ ଖାଇବି।
ହଉ। ତମ ପାଇଁ ଆଉ ଖଣ୍ଡେ ରଖୁଛି ଆଉ।
ହଁ ହଉ।
ନିଅ, ମୋ ପାଖରେ ଗୋଟେ ଏକ୍ସଟ୍ରା ଥିଲା ତ ଦେଇଦେଲି ଆଉ।
ହେଇଛି ଆକ୍ଚୁଆଲି। ଦେଖନ୍ତୁ, ପନିର ମଖାନି ବିରିୟାନୀ। ଭାଇ, ଭେଜ୍ର ନା ବହୁତ ସାରା ଅପସନ୍ ଅଛି ବିରିୟାନୀର। ଦେଖିଲେ, ଭଲ ହେଇଯିବ, କ୍ୱାଲିଟି ପନିର ଜଣା ପଡ଼ିଯାଉଛି। ରାଇସ୍ଟା ପୁରା କ'ଣ କହିଲେ ଖିଲା ଖିଲା, ପୁରା ଫୁଲ ତ ଆଉ ହେଇଯାଉ ତାହେଲେ। ପାଟି କିଛି ବାହାରିବନି। ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପନିର ମଖାନି ବିରିୟାନୀ ଖାଉଛି ହେଲା। ମୋତେ ଟିକେ ୟୁନିକ୍ ଲାଗିଲା, ମୁଁ କହିଲି ଆକ୍ଚୁଆଲି ଜିନିଷଟା ଦେଖିବା। କିନ୍ତୁ ଭାଇ, ସତରେ ଦମ୍ ଅଛି ବିରିୟାନୀ, ଦମ୍ ଅଛି। ରାଇତା ଦରକାର ନାହିଁ ଆଉ, ଯେଉଁଭଳିଆ ହେଇଛି ଆଉ।
ଯୋଉଠି ରାଇସ୍ଟା ଟାଣ ଥାଏ, ସେଇଠି ରାଇତା ଦରକାର ହୁଏ।
ରାଇସ୍ଟା ପୁରା ଫ୍ଲଫି, ଘିଅର ଫ୍ଲେଭର, ପନିର ପୁରା ବଢ଼ିଆ।
ଏକ୍ସଟ୍ରିମଲି ଫ୍ଲଫି।
ମସଲା ଟିକେ ବଢ଼ିଆ ହେଇଛି। ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ଟେନସନ୍ ନାହିଁ। ରାଇତାଟା ଦେଖିବା ଟିକେ, ରେଡ଼ି ଅଛି। A1 ପୁରା। ମେନ୍ କ'ଣ କଲେ, ଯେଉଁ ପ୍ରାଇସ୍ରେ ଦେଉଛନ୍ତି ନା, ତାକୁ ଦେଖିଲେ କ୍ୱାଲିଟି ବହୁତ ଭଲ। ଓ ଅଛି ତାହେଲେ ଆଉ ଲେଗ୍ଟା। ଏଠି ଏଇନେ ଖଟା ଖଟା ବାସ୍ନା ଆସୁଛି, ଦହିଟା ତ ଖଟା ଖଟା ବାସ୍ନା ଆସୁଛି। ଦେଖିବା ଟିକେ ଗ୍ରେଭିଟା। ପୁରା ଚଟପଟା ଫ୍ଲେଭର ହେଲା।
ସେ ପିସ୍ଟା ଖାଅ, ପୁରା ସଫ୍ଟକୁ ପୁରା ଇଏ ତ ବଢ଼ିଆ ଲାଗେ।
ହେଇଛି। ଭୃଷଙ୍ଗ ପତ୍ର ପଡ଼ିଛି, ଦହିଟା ପଡ଼ିଛି, ମାନେ ମିଠା ଖଟା ବୁଝିଲେ, ବେଶୀ ମିଠା ନୁହଁ କି ବେଶୀ ଖଟା ନୁହଁ। ସଲିଡ୍ ପିସ୍ଟା। ସବୁ ଜିନିଷ ଦେଖିଲେ ଫ୍ରେଶ୍। ଆକୁ ତରକାରୀ କ'ଣ କଲେ ରାଇସ୍ ଭଲ ଲାଗିବ।
ଲାଛା ପରଟା।
ଲାଛା ପରଟା ନାଇଁ, ଲାଛା ପରଟା ନୁହଁ, ନର୍ମାଲ ରୁଟି। ଗୋଟେ ତଣ୍ଟିରେ ଲାଗିଲା। ଗ୍ରେଭିଟା ପୁରା ମସ୍ତ ହେଇଛି। ଦହିବରା ମାନେ ମେନ୍ ତ ହେଲା ଗ୍ରେଭି ଆଉ କ'ଣ। ଆଉ ଦେଖନ୍ତୁ, ଏଥିରେ ପନିରଟା ସଫିସିଏଣ୍ଟ ଦେଇଛନ୍ତି, ଦେଖିଲେ ତ, ପୁରା ବଡ଼ ବଡ଼ ସାଇଜ୍, ପୁରା ସଫିସିଏଣ୍ଟ ପନିର ଅଛି। ଦେଖିଲେ, ଯେତେ ବାହାର କରୁଛି ସେତେ ବାହାରୁଛି।
ପୁରା ଷ୍ଟ୍ରଙ୍ଗ ଫ୍ଲେଭର ଆସୁଛି ଭୃଷଙ୍ଗ ପତ୍ର ଆଉ ଦହିଟା।
ଦହିଟା ମିଠା ବି ଟିକେ ହାଲକା ହାଲକା ନା।
କାଜୁ ବି ଟିକେ ଟିକେ ପଡ଼ିଛି।
ପଡ଼ିଥିବ ନିହାତି, ଜଣାପଡ଼ୁଛି ଗ୍ରେଭିରେ, ପୁରା ମୋଟା ମୋଟା ଗ୍ରେଭି।
ଏଇଟା ରୁଟି ଆଇଟମକୁ ମସ୍ତ।
ରୁଟି ପାଇଁ ପୁରା ମସ୍ତ।
କେତେଟା ପିସ୍ ଦେଖିବା। ଆରେ ବା!
ନଳି ପିସ୍ ଭରା ଅଛି ଆଉ।
ପୁରା ମତେ ଦେଖି।
ଆଚ୍ଛା, ଖାଇବୁ ଆଜି ପୁରା ଆଉ।
କେତେ ପିସ୍? 5 ପିସ୍।
4 ପିସ୍ ତ ଏଇଟା। ଛୋଟ ମିଶାମିଶି, ହଁ, 4 5 ପିସ୍ ଆଉ।
ନାଇଁ, ସେଇଟା ଗୋଟେ ଖାଇ 5 ପିସ୍।
ଛୋଟ ବଡ଼ ମିଶିକି ଆସୁଛି ଆଉ। ହେଇଛି।
ଘିଅ ଫ୍ଲେଭର।
ଘିଅ ଫ୍ଲେଭର ଅଛି।
ଆପଣଙ୍କୁ ନା ଏଥିରେ ପିସ୍ କି ରାଇତା ଦରକାର ନାହିଁ, ମସ୍ତ ହେଇଛି। ଖାଲି ରାଇସ୍ ତ ଖାଇ ଚାଲିବେ ଆଉ ନା କଣ?
ରାଇସ୍ଟା ଭଲ କ୍ୱାଲିଟି। ପରି କହୁଛି ପନିର ଖାଇବ, ନେଇଯା। ଭଲ ହେଲା ଆଉ କ'ଣ। ମୁଁ ଚିକେନଟା ଖାଇଦେବି ଆଉ।
ଗୋଳା ନା, ଏଇ ଉପରେ ଏଇଟା।
ଚିକେନ ଅଳ୍ପ ଦେଖ ଖାଇଛି। ବଢ଼ିଆ ଗୋଟେ ପିସ୍ ଅଛି ଦେଖିଲେ, ପୁରା ସଲିଡ୍ ପିସ୍ ଚିକେନ। ଚିକେନ ବିରିୟାନୀଟା ଟିକେ ମସଲାଦାର, ମିଶାମିଶି ଅଛି ଆଉ ହ୍ୱାଇଟ୍ ରାଇସ୍ ବି ଅଛି। ଦେଖିବା, ଟେଷ୍ଟ କରିବା।
ସେଥିପାଇଁ ଖାଇପାରୁନି।
ସେମିତି ବି ଚିକେନ ବିରିୟାନୀରେ ମସଲାଦାର ହିଁ ଭଲ ଲାଗେ। ଏଇଟା ପୁରା ହାଇଦ୍ରାବାଦର ଫ୍ଲେଭରଟା ଆସୁଛି। ହାଇଦ୍ରାବାଦ ବିରିୟାନୀ ଲାଗେନି ସେଗୁଡ଼ା। ଇଏ ଦେଖନ୍ତୁ ତ, ପୁରା ସଫ୍ଟ ହେଇଛି। ଆଉ ଏଇଟା କ'ଣ କହିଲୁ, ପୁରା ଡାଇରେକ୍ଟ କଞ୍ଚାରେ ଦମ ଦେଇଛନ୍ତି, ଜଣାପଡ଼ୁଛି ମସଲା ଲାଗିଛି।
ଜଣା ପଡୁଛି।
ଯେଉଁ ଅଦା ରସୁଣ ଇଏ ଅଛି ନା, ସବୁ ଫ୍ଲେଭର ଆସୁଛି ପାଟିକି। ଯିବା ନା ଆଉ ଟିକେ କ'ଣ ଖାଇଦେବା? ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ଦେଖନ୍ତୁ, ଲୋକେସନଟା ଆଉଥରେ କହିଦେଉଛି ହେଲା। ପୁରା ସମ୍ ହସ୍ପିଟାଲ ଫ୍ରଣ୍ଟରୁ ଆସିବେ, ନହେଲେ ଗୁଗୁଲରେ ମାରିଦେବେ ହେଲା, ଡାଉନ୍ ଟାଉନ୍ ଡିଲାଇଟ୍। ହଁ, ମୁଁ ବି ଦେଖେ। ଆଉ ଅଛି କ'ଣ କହିଲେ, ସମ୍ ହସ୍ପିଟାଲ ଶାଖା SBI, ପୁରା ତା ଉପରଟା ହେଲା। ଏଇପଟେ ଯିବେ ଆଉ ଏଇପଟେ ଯିବେ, ନହେଲେ ସେପଟେ ଲୁହା ସିଡ଼ି ଅଛି, ଦୁଇପଟେ ଯାଇବ। ଏଇପଟେ ପଳେଇବେ ହେଲା, ଏଇପଟେ ଯାଇକି ସେଇ ମଝିରେ।
ତ ସେମାନେ ଘରେ ଆସି ପହଞ୍ଚି ଯାଇଛି। ବିଲ୍ଟା ଦେଖାଉଛି କେତେ ଟଙ୍କା ହେଇଛି। ଦେଖନ୍ତୁ, ଏଇଟା ହେଉଛି ବିଲ୍ଟା। ତାୱା ମସଲା ପମ୍ପଲେଟ୍ ହେଉଛି 299, ଷ୍ଟଫ୍ଡ ମସରୁମ୍ ହେଉଛି 239, ପାଣି ବୋତଲ ଗୋଟେ। ମୁର୍ଗ ଦମ ବିରିୟାନୀ, ଯେଉଁ ଚିକେନ୍ ବିରିୟାନୀଟା, ସେଇଟା ହେଉଛି 139, ଯେଉଁଥିରେ କି ଆସିଲା କେତେ? ତିନି ପିସ୍ ଚିକେନ୍ ହେଲା। ମଟନ୍ ବିରିୟାନୀ ହେଉଛି 239, 100 ଟଙ୍କା ଏକ୍ସଟ୍ରା। ଆଉ ପନିର ମଖାନି ବିରିୟାନୀଟା ହେଲା 169। ଆଉ ମୁର୍ଗ ଦମ ଏ କ'ଣ ଦହିବାଲା ହେଲା, ସେଇଟା ହେଉଛି 269। ବିଲ୍ଟା ତ ଦେଖିଲେ, ସର୍ଭିସ୍ ଏକ ନମ୍ବର, ଆମ୍ବିଏନ୍ସ ତ ବହୁତ ହି ବଢ଼ିଆ, ପୁରା ସୁନ୍ଦର। ବାକି ରହିଲା କ'ଣ ଟେଷ୍ଟ। ଟେଷ୍ଟ ତ ଆମେ ସେଇଠି ସବୁ କହିଦେଇଛୁ। ଆଉ ଗୋଟେ ଜିନିଷ, ଯେଉଁ ଦମ ବିରିୟାନୀଟା, ଯେଉଁ ମୁର୍ଗ ଦମ ବିରିୟାନୀ, ମାନେ ଚିକେନ୍ ବିରିୟାନୀ ଯେଉଁଟା, ସେ 139ରେ ତାଙ୍କର ଏବେ ଗୋଟେ ଦେଉଛନ୍ତି ସିଷ୍ଟମ୍ ଏମିତି, ମାନେ ମୁର୍ଗ ଦମ ବିରିୟାନୀ ହଁ ମାଗିଲେ ବି ଦେଇପାରିବେ, କିନ୍ତୁ ସେମାନେ ଦେଉଥିଲେ କ'ଣ କହିଲେ, ସେଇ 139, କିନ୍ତୁ ତା ଦେହରେ ଆସିବ ଚିକେନ୍ ବିରିୟାନୀ ଆସିବ, ତା ସହିତ ଆସିବ ଚିକେନ୍ 65, ବୁଝିପାରିଲେ ତ? ଚିକେନ୍ 65ରୁ ଚାରି ପିସ୍ ଆଉ ଚିକେନ୍ ବିରିୟାନୀରୁ ଦୁଇ ପିସ୍, ସେଇ 139। ଆପଣ ସେଇଟା ମଗେଇ ଖାଇବେ, ବଢ଼ିଆ। ଯଦି ଆପଣ ଭେଜ୍ ବିରିୟାନୀ ମଗାଉଛନ୍ତି, ତା ଦେହରେ ବି ଗୋଟେ ଆସୁଛି ଭେଜ୍ ବିରିୟାନୀ ଆଉ ତା ସହିତ ମଞ୍ଚୁରିଆନ୍, ସେଇଟା ଆସୁଛି 139 ସେଇ ପ୍ରାଇସ୍ରେ। ଆଉ ଭେଜ୍ ବିରିୟାନୀରେ ମାନେ ମସରୁମ୍ ରହିବ, ଚିକେନ୍ ରହିବ, ସରି, ମସରୁମ୍ ଚିକେନ୍ କହୁଛି, ମସରୁମ୍ ରହିବ, ପନିର ରହିବ, ଆଉ ସବୁ ଭେଜିଟେବଲ୍ସ ମିଶିକି ରହିବ ଭେଜ୍ ବିରିୟାନୀ, ତା ସହିତ ଭେଜ୍ ମଞ୍ଚୁରିଆନ୍, ସେଇଟା ବି 139।
ମାନେ 139ରେ ଆପଣ ଦିଟା ଦିଟା
ଏକା ହଁ। ଏମିତି ବି ଖାଇପାରିବେ, କିନ୍ତୁ ସେଇଟା ସେଇଭଳିଆ ଦେଉଛନ୍ତି। ଆମେ ଖାଇବା ଇଚ୍ଛା ନଥିଲା ବୋଲି ଆମେ ଏଇଟା ଏଇଭଳିଆ ଆଣିଦେଲୁ। ନହେଲେ ଆପଣ ମାନେ ଏଥିରେ କ'ଣ ଏକ୍ସଟ୍ରା ତିନି ପିସ୍ ମିଳିବ। ଯଦି ତିନି ପିସ୍ ଖାଇବାକୁ ତାହେଲେ ଏମିତି କରି ଖାଇବେ, ନହେଲେ ଆପଣ 139 ମୋ ହିସାବରେ ତ ବହୁତ ବଢ଼ିଆ। ଭେଜ୍ ବିରିୟାନୀ ମଞ୍ଚୁରିଆନ୍, ନହେଲେ ଚିକେନ୍ ବିରିୟାନୀ ଆଉ ଚିକେନ୍ 65।
65, ଗୋଟେ ପିସ୍ କମିଯିବ, କିନ୍ତୁ ଗୋଟେ ଆଇଟମ୍ ମିଳିଯିବ।
ଆଉ ଆଇଟମ୍ ମିଳିଯିବ। ସେଇଟା ବଢ଼ିଆ ଅଫରଟା ହେଲା, ବହୁତ ବଢ଼ିଆ ଅଫର। ତ ସେଇଟା ଆପଣ ଖାଇପାରିବେ ହେଲା। ଆଉ ବିରିୟାନୀ କହିଦେଉଛି, ସବୁ ବିରିୟାନୀ ପୁରା ଝାକାସ୍। ଆଉ ଭେଜ୍ ବିରିୟାନୀ ଦେଖିଲେ ଆହୁରି ବଢ଼ିଆ। ଭେଜ୍ ବିରିୟାନୀ ଖାଇବାକୁ ତ କୋଉଠି ଇଚ୍ଛା ହୁଏନି। ପନିର ମଖାନି ବିରିୟାନୀଟା ଯେମିତି ଟ୍ରାଏ କରିବେ, ଏତେ ଟେଷ୍ଟି ଭାଇ, କ'ଣ କହିବି, ପୁରା ଘିଅ ଘିଅ ଲାଗୁଥିଲା ନା, ପୁରା ମଖନ ନା, ପୁରା ମସଲାଟା ପୁରା ଜବରଦସ୍ତ। ଚିକେନ୍ ବିରିୟାନୀଟା ଟିକେ ସ୍ପାଇସି ରହିବ। ଆଉ ମଟନ୍ ବିରିୟାନୀ ତ ବୋବାଲ ଆଉ ନା।
ନମ୍ବର 1।
ନମ୍ବର 1 ରହିବ ମଟନ୍ ବିରିୟାନୀ। ଆଉ ରାଇତାଟା ଏକ ନମ୍ବର ନା। ଆଉ ଭାଇ, ପମ୍ପଲେଟଟା ଖାଇବେ, ଆଉ ପମ୍ପଲେଟ ସହିତ ସେଇ ଯେଉଁ ଚଟଣିଟା ଆମେ କହିଲୁ, ସେ ଚଟଣିଟା ପୁରା ବୋବାଲ।
ସେ ଦଉଥିବେ।
ଦଉଥିବେ ଆଉ ହଁ, ଯଦି ଅଲଗା ମାନେ ସେ ଚଟଣି ଆମେ କହିଦେଇଛେ ନା, ଗଲାବେଳେ ଅଲଗା ଚଟଣି ଥିବ, ଏଇଟା ଭଲ ଲାଗିବନି ଭାଇ। ସେଗୁଡ଼ା ଆମେ କିଛି କରିପାରିବୁନି ଭାଇ, ସତ କଥା କହୁଛି। ଆପଣମାନେ କମେଣ୍ଟ କରୁଛନ୍ତି ଭାଇ, ଆମେ କ'ଣ କରିବୁ? ଆମକୁ ଯାହା ମିଳିଲା ଆମେ ସେୟା କହିଲୁ, ତାପରେ କ'ଣ ମିଳିବ ଆମେ କହିପାରିବୁ କି? ତ ସେଇଟା ହେଉଛି ପ୍ରୋବ୍ଲେମ୍ ଫୁଡ୍ ବ୍ଲଗିଂରେ, ସେଇଗୁଡ଼ା ହିଁ ପ୍ରୋବ୍ଲେମ୍। ମୁଁ ସେଇଥିପାଇଁ ଫୁଡ୍ ବ୍ଲଗିଂ କରିବା ଇଚ୍ଛା ବି ହେଉନି ବେଳେବେଳେ, ସତ କଥା କହୁଛି, ମନରୁ କହୁଛି। କ'ଣ କରିବି ଆଉ କ'ଣ କରିପାରିବି କହିଲେ?
ଆମେ ଗଲାବେଳୁ ଆମକୁ ଭଲ ମିଳୁଛି, ଆମେ କଣ କରିପାରିବୁ?
ଆମକୁ ଖରାପ ମିଳିଲେ ବି ଆମେ ଖରାପ କହୁ।
ହଁ, ଯୋଉଠି ଖରାପ ମିଳୁଛି,
ଯେହେତୁ ଚଟଣିଟା ଗୋଟେ ଡିଫରେଣ୍ଟ ଚଟଣି ମିଳିଲା, ଆମେ ଯେତେ କହିଲୁ ନର୍ମାଲ ପୁଦିନା ଚଟଣି ହେଲେ, ହଁ ପୁଦିନା ଚଟଣି, ସେ ଚଟଣିଟା ୟୁନିକ୍ ଥିଲା। ସେ ଚଟଣିଟା ପକୋଡ଼ାରେ ନା, ପକୋଡ଼ା ପୁରା ବୋବା ଲାଗିବ। ପକୋଡ଼ା ଖାଇବେ ନାହିଁ, ସେ ଚଟଣି ଖାଇବେ।
ମାନେ ଟିକେ ବୁଡେଇବେନି, ପୁରା ଡିପ୍ କରିକି ଖାଇବ।
ମଜା ଲାଗିବ ପୁରା। ଯୋଉଟା ଲାଗିଲା ପାଇଁ ଆମେ କହୁ, ବୁଝିପାରିଲ ତ?
ଆମେ ଖାଇସାରିଥିଲୁ ଏତେ ଆଇଟମ୍, ନହେଲେ ପକୋଡ଼ା ମଗେଇକି ଖାଇଥାନ୍ତୁ।
ହଁ, ପରି କହୁଥିଲା ଯେ ଆମେ ପେଟ ଫୁଲ ହେଇଗଲା, ଆହୁରି ବିରିୟାନୀ ଆମେ ଯାହା ଥିଲା ନେଇ ଆଇଲୁ, ପରିବା ରାତିରେ ଖାଇବୁ ତାକୁ। ଆଜି ତ ଆଉ ତ ଖାଇବାର ନାହିଁ।
ବେଶୀ ଖାଇବି।
ଏବେ ଟିକେ ଗ୍ରୀନ୍ ଟି ପିଇ ଦେଇକି ଆଜି ପୁରା ସ୍କିପ୍, ପୁରା total total skip, dinner skip ହେଲା। ଆଉ ଆପଣମାନଙ୍କୁ କହିଦେଉଛି, ଯେମିତି ସକାଳେ କହିଥିଲି ଭାଇ, ଜିମ୍ ଯାଆନ୍ତୁ, ଖାଆନ୍ତୁ ପିଅନ୍ତୁ ଭାଇ, ବଢ଼ିଆ ଲାଗିବ, ମଉଜ ପୁରା, କିଛି ଟେନସନ୍ ନାହିଁ। ସାଙ୍ଗମାନେ, ଆଜି ଏ ଭିଡ଼ିଓ ଏତିକି। ଭିଡ଼ିଓ କେମିତି ଲାଗିଲେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିବ ଲାଇକ୍ ସେୟାର କରିବେ, କମେଣ୍ଟ କରିବା ଭୁଲିବନି। ନା କ'ଣ କହୁଛୁ ତୁ? ଦେଖ, ତୋ କଥାଟା ମୁଁ କହିଦେଲି ଅଛି, ତୁ ଭୁଲିଗଲୁ।
ଲାଇକ୍ ସେୟାର କରିବା, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା।
ସବସ୍କ୍ରାଇବ୍ ହେଲା। ଚାଲନ୍ତୁ, ରହିଲୁ, ଜୟ ଜଗନ୍ନାଥ।